ହାତରେ ଟାଟୁ, ପ୍ରେମରେ ପୁରା ପାଗଳ। କିନ୍ତୁ ନିଜର ଜନ୍ମିତ ଶିଶୁ କନ୍ୟାକୁ ହତ୍ୟା କରିବା ପାଇଁ ସ୍ତ୍ରୀ ଅରାଜି ହେବାରୁ ସ୍ୱାମୀଙ୍କ ଆତ୍ମହତ୍ୟା। ଏଭଳି ଘଟଣା ଘଟିଛି ଗୋଡ଼ିପଡ଼ା ଫାଣ୍ଡି ତୋଡ଼ିବାରି ଗାଁରେ। 21 ଦିନର ଶିଶୁ କନ୍ୟାକୁ ହତ୍ୟା କରିବା ପାଇଁ ସ୍ତ୍ରୀ ଅରାଜି ହେବାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ସ୍ୱାମୀ ସମ୍ବିତ ସାହୁ ନିଜେ ଗଛରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ସ୍ତ୍ରୀ ସୁମିତ୍ରା ନାୟକ ଅଭିଯୋଗ କରିଛନ୍ତି। ପୋଲିସ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ସମ୍ବିତଙ୍କ ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ କରି ତଦନ୍ତ ଆରମ୍ଭ କରିଛି। ସମ୍ବିତଙ୍କ ସ୍ତ୍ରୀ ସୁମିତ୍ରାଙ୍କ କହିବା ଅନୁସାରେ ଦୁହେଁ ଭଲ ପାଇ ବିବାହ କରିଥିଲେ, କିନ୍ତୁ ଦୁହେଁ ଥିଲେ ଅଲଗା ଜାତିର। ସମ୍ବିତ ସବର୍ଣ୍ଣ ଜାତିର ହୋଇଥିବା ବେଳେ ସୁମିତ୍ରା ଥିଲେ ଦଳିତ ଜାତିର। ତେବେ ସମ୍ବିତଙ୍କ ପରିବାର ଲୋକେ ବିବାହକୁ ଗ୍ରହଣ କରିନଥିଲେ। ଏହାକୁ ନେଇ ବିବାଦ ସୃଷ୍ଟି ହେବାରୁ ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା। କିନ୍ତୁ କିଛିଦିନ ପରେ ପୁଣି ସୁମିତ୍ରା ଏବଂ ସମ୍ବିତ ମିଶି ଯାଇଥିଲେ। ତେବେ ସୁମିତ୍ରାଙ୍କର ଝିଅଟିଏ ଜନ୍ମ ହେବାରୁ 21 ଦିନ ତାକୁ ମାରିଦେବା ପାଇଁ କହିଥିଲେ ସ୍ୱାମୀ ସମ୍ବିତ। ଏଥିରେ ସୁମିତ୍ରା ଅରାଜି ହେବାରୁ ସମ୍ବିତ ଆତ୍ମହତ୍ୟା କରିବା ପାଇଁ ଧମକ ଦେଇଥିବା ସହ ଭିଡିଓ କଲ୍ କରି ଆତ୍ମହତ୍ୟା ଦେଖିବା ପାଇଁ କଲ୍ କରିଥିଲେ। ତେବେ ମଙ୍ଗଳବାର ଦିନ ଝିଅକୁ ହତ୍ୟା କରିବା ପାଇଁ ସ୍ୱାମୀ ସମ୍ବିତ ଜିଦି କରିଥିଲେ। ହେଲେ ସୁମିତ୍ରା ଅରାଜି ହେବାରୁ ତୋଡ଼ିବାରି ଗାଁ ନିକଟରେ ଥିବା ଜଙ୍ଗଲକୁ ଯାଇ ଗଛରେ ବେକରେ ଗାମୁଛା ଲଗାଇ ଓହଳି ଆତ୍ମହତ୍ୟା କରିଥିବା ସୁମିତ୍ରା କହିଛନ୍ତି।
ଆମର ଅଲଗା କାଷ୍ଟ ମ୍ୟାରେଜ୍ ହେଇଥିଲା ତ ମୋ ଶାଶୁ ଶ୍ୱଶୁର ଖୁସି ନଥିଲେ, ସେଥିପାଇଁ ଆମର ଡିଭୋର୍ସ କରିଦେଇଥିଲେ। ପୁଣି ଆମେ ଆଉଥରେ ଏକାଠି, ମୋ ସ୍ୱାମୀ ଆସିଲେ, ପୁଣି ଏକାଠି ଡିଭୋର୍ସ ପେପର୍ ଚିରିବା ପାଇଁ 1.5 ଲକ୍ଷ ଟଙ୍କା ଦେଇଥିଲେ। ଆଉ ମୋ ସ୍ୱାମୀ ଛାତ ଡେଇଁକି ଆସିଥିଲେ। ତାପରେ ମୋତେ ଫୋନ୍ କରିକି କହିଥିଲେ, ତୁ ଆସ। ଆଉ ମୁଁ କହିଲି, ନାଇଁ, ଆମର ତ ଏମିତି ହେଇଛି, ମୁଁ କେମିତି ଯିବି? ନା ନାଇଁ, ତୁ ଆସେ। ତାହେଲେ କ'ଣ ତୁ ଟଙ୍କାକୁ ଭଲ ପାଉଥିଲୁ, ମୋତେ ଭଲ ପାଉନଥିଲୁ? ମୁଁ କହିଲି, ହଉ। ନା ତୁ ଆସିବୁ ନା ଆସିବୁନୁ? ତୁ ଯଦି ନ ଆସିବୁ ତାହେଲେ ମରିଯିବୁ। ମୁଁ ସେଠୁ ମୋ ସ୍ୱାମୀଙ୍କ ପାଖକୁ ଯାଇଥିଲି। ଆମେ ଭୁବନେଶ୍ୱରରେ ଥିଲୁ। ଭୁବନେଶ୍ୱରରେ ନେଇକି ମୋ ସ୍ୱାମୀ ମୋତେ ରଖିଥିଲେ। ଯେଉଁ 1.5 ଲକ୍ଷ ଟଙ୍କା ଦେଇଥିଲେ ମୋ ଶାଶୁ ଶ୍ୱଶୁର, ସେ କହିଲେ, ମୋ ବାପା ତ ଦେଇଛନ୍ତି, ମୋତେ ଦିଏ। ସେ ତ ଖର୍ଚ୍ଚ ବାର୍ଚ୍ଚ କରିକି ରହିଲୁ। ତାପରେ ମୋ ଛୁଆ ରହିଲା। ଛୁଆ ରହିଲା ପରେ ଆସିଥିଲୁ ମେଡ଼ିକାଲକୁ, ଟେଷ୍ଟ କଲୁ, ରହିଲୁ। ତାର ଏକୋଇଶିଆ ହେଇଥିଲା ଏଇ ସୋମବାର ଦିନ। ସେ ତ ରବିବାର ଦିନ ଆସିଥିଲେ, ସନ୍ଧ୍ୟା ବେଳକୁ ଆସିଲେ। ରବିବାର ଦିନ ହେଲା। ତାପରେ ଛୁଆର ଏକୋଇଶିଆ ବି ଭଲରେ ହେଲା। ତାପରେ ଏକୋଇଶିଆ ହେଲା ବେଳକୁ ସେ ରାଗିକି ରହିଲେ, କିଛି କହିଲେନି ମୋତେ ଆଉ। ତାପରେ ତା ପରଦିନ ସକାଳୁ ମୋତେ କହିଲେ, ଆଉ ତୁ ଶୋଇଲେ, ଉଠିଲେ, ଉଠିକି କହିଲେ, ତୁ ମୋ କଥାରେ ଯାଉନୁ। ମୁଁ କହିଲି, ତୁମ କଥାରେ କ'ଣ ଯିବି? ମୁଁ ତୋତେ କହିଥିଲି ତୁ ମୋ ଛୁଆଟାକୁ ନଷ୍ଟ କରିଦେ, ଆଉ ମୁଁ ଆମ ଘରକୁ ଯିବି ହେରି। ମୁଁ କହିଲି, ଛୁଆଟାକୁ ଜନ୍ମ କଲାବେଳେ କାହିଁ ଆରମ୍ଭରୁ କାହିଁ ଏମିତି କହୁଥିଲ? ନା ଏବେ କହୁଛି, ଜନ୍ମ ତ ହେଇସାରିଲାଣି, ତୁ ମାରିଦିଏ। ମୁଁ ମୋ ଛୁଆକୁ ମାରିପାରିବି କି? ଏଇଠୁ ଝଗଡ଼ା ହେଇକି ତାପରେ ଏଠୁ ବସିଲେ ବସିଲେ, ତାପରେ ଗୋଟେ ଗାମୁଛାଟେ ମୁଣ୍ଡ ମୋ ବେକରେ ପକେଇଲେ। ମୁଁ କହିଲି, କୁଆଡ଼େ ଯାଉଛୁ? ନା ଝାଡ଼ା ଯାଉଛି। ଝାଡ଼ା ଯାଉଛି କହିକି ଆସିଲେ। ଆସିକି ତାପରେ ଟିକେ ସମୟ ପରେ ମୋତେ ଫୋନ୍ କଲେ, କହିଲେ ଭିଡ଼ିଓ କଲ୍ କରେ। ମୁଁ କହିଲି, କ'ଣ ପାଇଁ? ନା ତୁ ତ ମୋ କଥାରେ ଯାଉନୁ, ଛୁଆ ନଷ୍ଟ କରୁନୁ, ଆଉ ମୁଁ ଯାଉଛି, ତୁ ମୋ ଛୁଆକୁ ଲୋଭ କରୁଛୁ ନା ମୋତେ? ମୁଁ କହିଲି, ତ ଦୁଇ ଜଣ ଯାକୁ ଲୋଭ କରୁଛି। ନା ନାଇଁ, ତୁ ଛୁଆକୁ ଲୋଭ କରୁଛୁ, ଆଉ ତୁ ଭିଡ଼ିଓ କଲ୍ କରେ ଦେଖିବୁ। ମୁଁ କହିଲି, କ'ଣ ଦେଖିବି? ତାପରେ ମୋ ଛୁଆର ତ ଦେହ ଭଲ ନଥିଲା, ହାକୁଟି ହେଇକି ଧକେଇ ହେଉଥିଲା। ମୁଁ କହିଲି, ଛୁଆ କାହିଁ ଧକେଇ ହେଉଛି, ଆସ ନେଇକି ଯିବା ମେଡ଼ିକାଲ, ମୁଁ ଅଟୋ ଡାକିଛି। ନା ନାଇଁ, ତୁ ଭିଡ଼ିଓ କଲ୍ କରି ଦେଖ। ମୁଁ କହିଲି, ଆସ, ଛୁଆ କିଛି ହଲଚଲ ବି ହେଉନି, ତମେ ଆସ, ମେଡ଼ିକାଲ ନେଇକି ଯିବା, ମୁଁ ଅଟୋ ଡାକିଛି। ଏମିତି କହିକି ଫୋନ୍ଟା କାଟିକି ଥୋଇଲି। ଥୋଇଲା ପରେ ଏଠୁ ମୋ ଝିଅକୁ ଧରିକି ବସିଥିଲି। ହଁ, ଆସିଲେନି, ଝାଡ଼ା ଯାଇଥିଲେ ବୋଲି କହିଲି। ସେଠୁ ଫୋନ୍ ଲଗେଇ ଲଗେଇ ମୁଁ ସାରା ଖୋଜିଲି। ସେ କହିଲେ, ମୁଁ କେଶପାନିଆ ମୁଣ୍ଡିଆ ତଳେ ମରିବି, ତୁ ଆସିବୁ ଯଦି ଆସେ, ନହେଲେ ନାହିଁ ମୁଁ ଫୋନ୍ ଟ୍ରାକ୍ କରିକି ଆସିବି। ଫୋନ୍ ରେକର୍ଡ଼ିଂ ବି ଶୁଣିଲି, ସେଇଟା ସତ କଥା, ମୁଁ ବି ସେଇଆ କହୁଛି। କହିଲି ଭିଡ଼ିଓ କଲ୍ କରେ। ମୁଁ କହିଲି, ଝିଅ ତ କିଛି ହେଉନି, ଧକେଇ ହେଉଛି, କେମିତି କ'ଣ ହଲଚଲ ବି ହେଉନି, ତମେ ଆସ। ସେଇଠୁ ଏମିତି କହିକି ଫୋନ୍ଟା କାଟି ଦେଇଥିଲି। ତାପରେ ଟିକେ ସମୟରେ ଫୋନ୍ ଲଗେଇ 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 ଆସିଲା ବେଳକୁ ଯେତେବେଳେ ଫୋନ୍ ରିଙ୍ଗ ହେଲା, ଦେଖିଲା ବେଳକୁ ଗାମୁଛାରେ ଝୁଲୁଥିଲେ।
ଭଲରେ ଚଳନ୍ତି। ଖୁତୁରା ଖୁତୁରି କ'ଣ କଳି ନାଗନ୍ତି, ଆମେ କାନ ଦେଉନଥିଲୁ। ସେ ଭଲରେ ଚଳନ୍ତି, ସବୁ କିଛି ଥାଏ। କ'ଣ ତାଙ୍କର ଖୁତୁରା ଖୁତୁରି ହେଇକି ନାଗନ୍ତି। ସିଏ ଅଜାତି ପୁଅକୁ ବାହା ହେଇଛି ବୋଲି ଘରେ ଆମର କେହି ସ୍ୱୀକାର କରୁ ଆଜି ଯାଏଁ କରୁନାହାନ୍ତି। ଡିଭୋର୍ସ ପରେ ସେ ଭୁଲ କାମ କଲେ, ବାହାରେ ଯାଇକି ରହିଲେ। ତାପରେ ମୁଁ କ'ଣ କରିବି? ଏବେ ଯେ ଡେଲିଭରି ରହିଲେ, ଆସିଲେ ଆମ ଘରକୁ। ପୁଅ ଡିଭୋର୍ସ ହେଲା ବେଳକୁ କହିଲା, ମୋ ଛୁଆର ପରିଚୟ କେନ, ମୋ ଛୁଆ ଅଛି। ଏତିକିରେ ମୁଁ ରହିଲି। ତୁ ନେଇକି ଡାକ୍ତର ଦେଖା କଲେ ଯେମିତି, ଡାକ୍ତର କହିଲେ 6 ମାସର ଛୁଆ ହେଇଛି, 500 ଗ୍ରାମ, ସେ କିଛି କାମ ଫାମ ଟିକେ କରିବନି, ତାପରେ ଟିକେ ସେ ରହୁ, ତା ଛୁଆ ଜନ୍ମ ହେଲେ ସେ ପଳେଇବ। ସିଏ ଯେ ତାଙ୍କର ଛୁଆ ମନ ନଥିବା ଜଣା।
ସେପଟେ ସମ୍ବିତଙ୍କ ବାପା ହତ୍ୟା ଅଭିଯୋଗ କରିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ସତ୍ୟାସତ୍ୟ, ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଉପରେ ତାଙ୍କର ବାପା ଅଭିଯୋଗ କରିଛନ୍ତି ପୁଅର, ଯେ ଆଉ ମୋ ପୁଅକୁ ମାରିଦେଇଛନ୍ତି ସେ ଯେଉଁ ସ୍ତ୍ରୀ ଆଉ ତାଙ୍କର ପରିବାର ଲୋକ। ଆମେ ତ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରିଛୁ ଆଉ ପୋଷ୍ଟମର୍ଟମ୍ ପଠେଇଛୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଯାହା ଆମେ ତାର ପଦକ୍ଷେପ ନେବୁ। ଏପରି ଆମେ ପାଇଲୁ ଏଠି DHS ନୟାଗଡ଼ରେ ମର୍ଚୁଆରୀ ହାଉସ୍ରେ। ତାଙ୍କର ସେମାନେ ଆଣିଛନ୍ତି, ତାଙ୍କ ସ୍ତ୍ରୀ ସେଠୁ ଖୋଲିକି ଆଣିଛନ୍ତି ବୋଲି ସେ କହୁଛନ୍ତି। ଆଉ ଆମର ସେଠି ଆମେ ସେ ସ୍ପଟ୍ ବି ଗାଇଡ଼ କରୁଛୁ, ଗାର୍ଡ଼ କରୁଛୁ, ସେଠି ଗାର୍ଡ଼ ଦେଇଛୁ। ସାଇଣ୍ଟିଫିକ୍ ଟିମ୍ ସେଠି ୟୁଟିଲାଇଜ୍ ହେବ। ତଦନ୍ତ ଠିକ୍ ବାଟରେ ଚାଲିବ, ଯାହା ବାହାରିବ। ଏପଟେ ତାଙ୍କ ବାପା ନେଲେ, ପୁଅର ବାପା ନେଲେ।
ସୁମିତ୍ରାଙ୍କ କୋଳରେ ଥିବା 21 ଦିନର ଶିଶୁକନ୍ୟାର ଭବିଷ୍ୟତକୁ ନେଇ ଉଠିଛି ଅନେକ ପ୍ରଶ୍ନ। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।